କଳା ଗାଉନରେ ଦିଦିଙ୍କର ଏଣ୍ଟ୍ରି ଏବେ ସବୁକିଛି ଟେନସନ୍ ବଢ଼ାଇଛି ଖୋଦ୍ ଦିଦିଙ୍କ ପାଇଁ। ଏଥିରେ ମଧ୍ୟ ବିସିଆଇ ଏକ ନୋଟିସ୍ ପଠାଇଛି ମଧ୍ୟ ୱେଷ୍ଟବେଙ୍ଗଲ ବାର୍ କାଉନସିଲକୁ ଯେ ଦିଦିଙ୍କର ପ୍ରମାଣପତ୍ରକୁ ଯାଞ୍ଚ କରାଯାଉ, ଲାଇସେନ୍ସକୁ ଯାଞ୍ଚ କରାଯାଉ, ସତ୍ୟତାକୁ 2 ଦିନ ମଧ୍ୟରେ ପ୍ରକାଶ କରାଯାଉ। କୋଲକାତା ହାଇକୋର୍ଟରେ ଆଇନଜୀବୀ ଅବତାରରେ ମମତା ବାନାର୍ଜୀ ପହଞ୍ଚିଥିଲେ। ନିଜ ଦଳର କର୍ମୀଙ୍କ ଉପରେ ହୋଇଥିବା କଥିତ ନିର୍ବାଚନ ପରବର୍ତ୍ତୀ ହିଂସା ବିରୋଧରେ ନିଜେ କୋର୍ଟରେ ପକ୍ଷ ରଖିଛନ୍ତି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜଣେ ଏଲ୍ଏଲ୍ବି ଡିଗ୍ରୀଧାରୀ ହୋଇଥିଲେ ମଧ୍ୟ କେବେ ବି ସେ ଓକିଲାତି କରନ୍ତି ନାହିଁ। କିନ୍ତୁ ଆଜି ମୁଖ୍ୟ ବିଚାରପତି ସୁଜୟ ପଲଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଆଗରେ ମମତା କଳା କୋଟ୍ ଏବଂ ହ୍ୱାଇଟ୍ ବ୍ୟାଣ୍ଡ ପିନ୍ଧି ହାଜର ହୋଇଥିଲେ। କର୍ମୀଙ୍କ ପାଇଁ ନେତ୍ରୀଙ୍କର ସଂଗ୍ରାମ, ଦଳୀୟ ନେତାମାନେ ଏହାକୁ କର୍ମୀଙ୍କ ପାଇଁ ନେତ୍ରୀଙ୍କର ସଂଗ୍ରାମ ବୋଲି କହିଲେ। ନିର୍ବାଚନରେ ବିଜେପି 207ଟି ଆସନ ଜିତି ପଶ୍ଚିମବଙ୍ଗରେ ନୂଆ ସରକାର ଗଠନ କରିଛି। ଟିଏମ୍ସି ପକ୍ଷରୁ ଦାଖଲ ହୋଇଥିବା ଜନସ୍ୱାର୍ଥ ମାମଲାରେ ଦର୍ଶାଯାଇଛି ଯେ ନିର୍ବାଚନ ପରେ ରାଜ୍ୟରେ ପ୍ରାୟ 2000ରୁ ଅଧିକ ଟିଏମ୍ସି କର୍ମୀ ଆହତ ହୋଇଛନ୍ତି। ଏହା ସହିତ 365ରୁ ଅଧିକ ଦଳୀୟ କାର୍ଯ୍ୟାଳୟରେ ଭଙ୍ଗାରୁଜା ହୋଇଛି। ଆଇନଜୀବୀ ଶୀର୍ଷାନ୍ୟ ବାନାର୍ଜୀଙ୍କ ଦ୍ୱାରା ଦାୟର ଏହି ମାମଲାରେ ହିଂସା ରୋକିବା ପାଇଁ ସମ୍ଭାବ୍ୟ ସିବିଆଇ ତଦନ୍ତ ଦାବି ମଧ୍ୟ କରାଯାଇଛି। ମମତା କୋର୍ଟରେ ଅଭିଯୋଗ କରିଛନ୍ତି ଯେ ବିଜେପି କର୍ମୀମାନେ ଟିଏମ୍ସି ସମର୍ଥକଙ୍କୁ ଟାର୍ଗେଟ କରୁଛନ୍ତି। ଅନ୍ୟପଟେ ବିଜେପି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛି, କହିଛି ଏହା ଟିଏମ୍ସିର ଆଭ୍ୟନ୍ତରୀଣ କନ୍ଦଳ ଏବଂ ପୁରୁଣା ଶତ୍ରୁତା ହୋଇପାରେ।